ବାସ୍ ବାସ୍। ଦେଖିପାରୁଥିବେ, ବଡ଼ ବୋଟଟି ଆସିଯାଇଛି। Hello guys, welcome back to the channel. ତ ଆଜି ଆମେ ଆସିଛୁ ଗୋଟେ ନୂଆ ଭିଡ଼ିଓ ନେଇକି ଗୋଟେ ନୂଆ ଜାଗା ଉପରେ। ଜାଗାଟା ହେଉଛି ଆମର କନ୍ଦର୍ ପୁର ଏରିଆରେ। ତ ଜାଗାଟାର ନାଁ ତ ଜାଣିସାରିବେଣି। ଆଉ ସେଇଟା ବେଶୀ ବାଟ ନୁହଁ, ଏଇଟା ଆମର ଏଇ କଟକରୁ 35 କିଲୋମିଟର। ଆଉ ଯଦି ସେପଟେ ଆଠଗଡ଼ ସାଇଡ଼ରୁ ଆସୁଛନ୍ତି, ତାହେଲେ ସେଇ 15-20 କିଲୋମିଟର ଭିତରେ। ପ୍ଲେସ୍ର ମେନ୍ ଖାସିୟତ ହେଉଛି କି ସେଇଟା ମହାନଦୀ ଭିତରେ ଅଛି ଆଉ ଚାରିପଟେ ପାଣି, ତ ମଝିରେ ଗୋଟେ ପାହାଡ଼, ସେଇ ପାହାଡ଼ ଉପରେ ଗୋଟେ ମନ୍ଦିରଟା ଅଛି। ତ ଦେଖିବୁ ସେଠିକାର ଭିଉଟା। ତ ଆଜି ଆମେ ରାଇଡ଼ରେ 4 ଜଣ ଅଛୁ। 2 ଜଣ ସେ ବୁଲେଟ୍ରେ ଯାଉଛନ୍ତି ଆଉ ଆମେ 2 ଜଣ ଅଛୁ। ଆଉ ଏଠାକାର ଭିଉ ଗୁଡ଼ା ତ ଦେଖିପାରୁଥିବେ କେଉଁ ଟାଇପ୍ର, ସବୁ ପାହାଡ଼ ପାହାଡ଼ ଦେଖିପାରୁଥିବେ। ଫିଷ୍ଟ କରିବା ପାଇଁ ବହୁତ ବଢ଼ିଆ ଜାଗାଟା ଦେଖାଯାଉଛି। ଆଉ ଆଗକୁ ଦେଖିବା, ଚାଲନ୍ତୁ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି।
ହଁ, ସିଧା ସିଧା ଏଇଠି
ଦେଖିପାରୁଥିବେ, ଆସି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଫାଇନାଲ୍ ଲୋକେସନ୍ ଉପରେ। ଆଉ ଭିଉଟା ଦେଖିପାରୁଥିବେ। କେମିତି ଆଜ୍ଞା? ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଯାଉଛୁ ସେ ଜାଗାକୁ। ଏଇଠୁ ଡଙ୍ଗାରେ ଯିବାକୁ ପଡ଼ିବ। ଭାଇ ଆମକୁ ନେଇକି ଯିବେ ଡଙ୍ଗାରେ। ଦୁଇ ଦୁଇ ଯିବାକୁ ପଡ଼ିବ। ଏ ବାଲି ଦେଖାଯାଉଛି।
ଚାରି ଜଣ ଯାଇ ହବନି ମାନେ ଗୋଟେ? ହଉ, ଠିକ ଅଛି।
ଦେଖିପାରୁଥିବେ, ଚାଲୁ ଆମେ ଡଙ୍ଗାରେ। ଚାଲ, ସେପଟେ ଯାଇ ଦେଖାହବ। ଦେଖିପାରୁଥିବେ ଭିଉ, ଅମଙ୍ଗେଇକୁଦ। ନହେଲେ ଛାଡ଼ି ଦେଇକି ପଳେଇ ଆସିବା, ରହିଯିବୁ। ଏଇଟା ଯାଉନି କି? ଓହୋ, ଦେଖିପାରୁଥିବେ ଭିଉ ତ ଏଇଭଳିଆ। ଆଉ ସେପଟକୁ ଦେଖେଇବୁ, ସେଠି କ'ଣ କେମିତି ଅଛି ସବୁ ଜିନିଷ ଦେଖେଇବୁ। ଆଉ ଏନ୍ଜୟ କରନ୍ତୁ। ଆଣ ଇଆଡ଼େ ଆଣୁ।
ଆଉ ସେତେ 2 ଜଣ।
ଆମେ ଚାରି ଜଣ ଯାଇ ହଉନି ନା।
ବାଗେଇ ଧରିକିନା ବଇଥିବ ହେଲା।
ଆମର ସେପଟେ କି?
ଚାଲ ଚାଲ, ଆମ ଗାଡ଼ି ଆମେ ଧରିବା।
ଭାଇ, ସେଇଠିକି ଯିବ କି? ଦେଖିପାରୁଥିବେ କେତେ ସାରା ଡଙ୍ଗା ସବୁ ଅଛି। ଏଇ ଡଙ୍ଗା ମାଛ ମରା ହଉଛି। ଡଙ୍ଗା। ବସି ପଡ଼ିବ ଏଇଠି। ପଳେଇଲା ଇଆଡ଼େ, ସିଏ କେମିତି ଚଢ଼ିବ? ଆଚ୍ଛା।
ଏ ଧର।
ବସିଯା।
ହାଏ ସାଙ୍ଗମାନେ, ଆସ ଯିବା ବୁଲିବା ପାଇଁ।
ଚାଲ, ଡଙ୍ଗା ଚାଲିଲା।
ଘୋ ଘା ହବ ଏଇନା ସେପଟେ।
ପୁରା ଅଲଗା ପ୍ରକାର ହବ ଏଇନା। ଆଉ ଚାଲ ଚାଲ। ଦେଖିପାରୁଥିବେ, ଭାଇ ଆମର ଡଙ୍ଗା ଚଲାଉଛନ୍ତି। କେମିତି ଲାଗୁଛି ଲୋକେସନଟା କମେଣ୍ଟ କରିକି କୁହନ୍ତୁ। ଏଇଟା ଆମର ରେଡି। ପଇସା ଆସିନି ବା।
ଏ କ'ଣ ବାଲି ଦେଖା ହଉଛି?
ଦେଖାଗଲାଣି, ଘୋଘା ହେଲାଣି।
ଏ ବାଲି ଦେଖା ହଉଛି।
ଏଇଟା ଭୋଜି କରିବ।
ଆରେ, ଭୋଜି ଫୋଜି ହଉଛି ନା।
ଡଙ୍ଗା ବୁକିଂ କରିବ, ଏକାଥରେ ରହିବ ଗୋଟା ଦିନ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଲ୍ୟାଣ୍ଡ କରିବୁ ଅମକେଇ କୁଦରେ। ହଁ, ଲାଗିଲା ଲାଗିଲା। ଏଇଠୁ କେମିତି ଯିବୁ?
ଯିବା ପାଇଁ।
ଲାଗିଗଲା ଯେ ଓଦା ହେଇଯିବ ଜୋତା। ଡେଇଁ ପଡ଼ିବା।
ଦେ ଲାଇଭ ଜୋତା ଟିକେ ଧରିଲି ଟିକେ ଦେଖିଆ।
ଦେଖିଆ, ଡେଇଁ ପାରିବୁନି। କ'ଣ ଟୋକାଟା, ଯବାନ ଟୋକା। ସେଇପଟେ ଲଗେଇଥିଲେ ହେଇଥାନ୍ତା ଭଲ। ଇସ, ଏ ପେଲି ଦେଲା ସେ ସିଆଡ଼େ। ମୁଁ କେମିତି ଯିବି? ହବନି, ଟିକେ ବୁଲେଇ ଦଉନା।
ଏକର ପୁରା ଘୋଘା ହେଇଗଲା ଯୋ ବି।
ପୁରା ରେଡି। ହଁ, ବାସ୍ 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 ବାସ୍, ରେଡି। ଦୌଡ଼ିକି ପଳା। ପେଲି ଦେ, ପେଲି ଦେ।
କଣ୍ଟା ନମ୍ବରଟା ରଖିଦେଲ, ଏପଟେ ମଶା ମାଡ଼।
ଭାଇ, ନମ୍ବରଟା ଦେଇକି ଯା, ନହେଲେ ଆମେ ଏଠି ରହିଯିବୁ।
ଜଣକ ରଖିଲେ।
ଦେଖିପାରୁଥିବେ ଲୋକେସନ୍। ଦେଖନ୍ତୁ, ସେପଟୁ ଆଇଲୁ ଡଙ୍ଗାରେ। ରେଡ଼ି।
ନା, ଆମ ଗୋଟେ ଯୋଉ ଲୋକଟା ବସିଥିଲା।
ଧରୁନୁ ତ, ଆମର ବି ପୁରା ହେଭି ଡ୍ରାଇଭର।
ଆମର
ସାଉଣ୍ଡ ଫାଉଣ୍ଡ ଆଉଛି ପୁରା ଅଲଗା ପ୍ରକାର ଫଟୋ ବନେଇକି। ମରୁଭୂମିରେ ଚାଲି ଚାଲି, ମରୁଭୂମି ତ।
ହଁ।
ପହଁରିକି ଆସିବୁ, ଆରାମସେ ପହଁରିକି ଆସିବୁ ହେଲା, କାରଣ ଯେତିକି ବାଟ ବାଲି ଦେଖାଯାଉଛି, ଅଳପ ବାଟ ଏଇଠୁ ଏତିକି ବାଟ।
କୋଉଠି ଗାଧଉଥିଲେ ସେଠୁ କହିଲ ସେ ଛୁଆରା?
ସେଠି।
ଏଇଠି ଏଇଠୁ ଆସିବ।
ବାଲି ବା ଅଛି, କେତେ ବାଟ ବାଲି ଅଛି ଏଇ ମଝିରୁ ଟିକେ ନାକୁ ଖାଲି ଯା ପାଣି।
ଆରାମସେ ପହଁରିକି ଆସିବ ଘୋଘା।
ସବୁ ସାମାନ ନେଇକି ଆଇଥିବ, ଆଉ ଦହି ତ ପରେ ଆଣିବ।
ଦେଖିପାରୁଥିବେ ଭିଉ। ପ୍ରାକୃତିକ ଭିଉ। ବର୍ତ୍ତମାନ ଆମର ଫଟୋ ସୁଟ୍ ହବ ଅମଗେଇ କୁଦରେ।
ସହଜରେ ସବୁ ଯାକ ଇଏ ହେବେ କି ଅଲଗା କି?
ପୁରା ତ ଗୁଣ୍ଡ କରିଦେ, ନହେଲେ ପୁରା ତ ବହି ଫାଡ଼ିଦବୁ ଆଉ।
ତ ଗୋଟାଏ ପୁରା ଇଏରେ ତାକୁ ବାଡ଼େଇବ।
ଏ ଖୋଲିବ ତ, ଏଇଗୁଟା ମୋର ଭୟ, ଖୋଲିବନି।
ସର୍ଟ ଲସ୍ ହେଇଯିବ।
କରିକି।
ଆଉ
ଜୀବନ ଇଏ ତ ପରେ ହଉଛି।
ରିଲ୍ ସୁଟିଂ ଚାଲିବ।
ଇଏ ପେପର ଉଡେଇଲା ବେଳକୁ ଗୋଟା ଜାଗାରେ ଉଡଉଛି।
ସେ ତ ଉଡ଼ିକି ପଳେଇଥିବ, ଆଉ କ'ଣ ରହିବ?
ଆକାଶ, ଗୋଟେ କାମ କର, ପେପରଟା ଉଡେଇବ ଯଦି ବ୍ୟାକଗ୍ରାଉଣ୍ଡରେ ଉଡା, ତା ଉପରେ ଠିକ ଆସିକି ପଡିବ, ବୁଝିପାରିଲୁ?
ତୁ ଏଠି ବ୍ୟାକଗ୍ରାଉଣ୍ଡରେ ଉଡ଼େଇବୁ।
ଏବେ ଗୋଟେ ଖତରନାକ ରିଲ୍ ସୁଟିଂ ହବ।
ଏଇଟା ଦେଖିଆ, ଏଇଟା ଗୋଟେ ଡେମୋ ଦେଖିଆ।
ଡେମୋ ଚାଲିଛି।
ଆଉ ଏ ମୁଁ ଏଇ ଡେମୋଟା।
ଏଇଠି ନୁହଁ, ରହ।
ଲସ୍ ଲସ୍।
କାଗଜ ଗୋଟା ସବୁ ଯାକ ଗୋଟା ଏଇଟା।
ସଫିସିଏଣ୍ଟ ଅଛି।
ତୁ ହେରା ଡେମୋ ହେରା ନଷ୍ଟ କରନି, ହେରା ଆଣେ, ବୁଝିଲୁ?
ଡର ଦେ ମତେ, ପଛରୁ ଉଡୁଛି କେତେ ବାଟ
ବ୍ୟାକଗ୍ରାଉଣ୍ଡ ଇଫେକ୍ଟଟା ଦବୁ।
ଠିକ ଅଛି।
ବଜେଟ୍ କେତେ ଜାଣିଛୁ ନା ନାଇଁ? ତୁ ଇଏ କଣ ଭାବୁଛୁ ମନ ଇଚ୍ଛା ବଜେଟ୍ ଫିଲ୍ମ ଗୋଟାଏ ରିଲ୍ ଆମେ ପା ଗୋଟାଏ କରିବୁ, ସେଇ ମାର୍କେଟରେ ରହିବ।
ଦେଖିପାରୁଥିବେ କୋଉ ଭଳିଆ ରିଲ୍ ଚାଲିଛି, ମାନେ ଚାଲିବ ସୁଟିଂ। ଏ ତାର ଡେମୋ କ୍ଲାସ୍ ଚାଲିଛି। ଆମ ରିଲ୍ସ ସୁଟିଂର ସବୁ ଇନଷ୍ଟ୍ରୁମେଣ୍ଟ ଇଏ ସବୁ। ଇଏ କ'ଣ ଚଷମା, 8-10 ହଳ ଚଷମା, ଚପଲ, ବ୍ୟାଗ, କ୍ୟାମେରା ଏଇଠି। ଆଉ କ'ଣ ରହିଲା?
ଆଉ ଆକାଶ ଯୋଉ ଧରିଛି ଆମର।
ଇଏ ଆମର Makeup man plus effect man, ସବୁ ମ୍ୟାନ୍।
ଇଏ ଆମର ପଇସା।
ଇଏ ଇଫେକ୍ଟ ମ୍ୟାନ୍।
ଆସ ଆସ, ପଳେଇ ଆସ।
ଲାଇଟ୍ ବୟ।
ଯିବା ଯିବା।
ଏ ଉଡ଼ିଗଲା।
ଚାଲ।
ଧର ଧର।
ଟେକ୍ ନମ୍ବର 1। ଚାଲ।
ଏ ବୁବୁଟି ଆଜି କୋଉଠି?
Light, camera. ନାଇଁ, ଆକ୍ସନ୍ ହେଇନି, ହବ। ଟାଇମ୍ ପୁରା ଓଭର ହେଇଗଲାଣି। ସୁଟ୍ ପୁରା ଟେକ୍ ଫେକ୍ ସରିଗଲା।
ଏବେ ଆମେ ଯିବା ଅମଙ୍ଗେଇକୁଦ ଠାକୁରଙ୍କୁ ଦେଖିବା।
ଠାକୁରଙ୍କୁ ଦର୍ଶନ କରିବାକୁ ଯିବା। ଆଉ ବହୁତ ସର୍ଟ ନିଆ ହେଇଗଲା, ଫଟୋ ବି ମାନେ ଉଠା ଉଠି ହେଇଗଲା।
ଅନେକ ସର୍ଟ ମଧ୍ୟ ଅଛି, ଯାହାକୁ ଆଗକୁ ଆପଣମାନେ ଦେଖିବାକୁ ପାଇବେ।
ଆଉ ଫଟୋ ଯଦି ଦେଖିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରନ୍ତୁ।
Stay tuned with us. ସବୁ ଅପଡେଟ୍ ତମକୁ ମିଳିଯିବ।
ଭିଡ଼ିଓ ତଳେ।
ବହୁତ ଶୁଣିଛୁ ଠାକୁରଙ୍କ ବିଷୟରେ, ଯେମିତି ପ୍ରତ୍ୟକ୍ଷ ଠାକୁର। ତ ଫାଇନାଲି ଆଜି ଆସିଛୁ। ସଡନଲି ଟ୍ରିପ୍ ଥିଲା, ସେମିତି କିଛି ପ୍ଲାନିଂ ନଥିଲା।
ସଡନ୍ ଟ୍ରିପ୍ଟା ହିଁ ଭଲ ହୁଏ ଯେତେବେଳେ ବି ଆସେ।
ସବୁବେଳେ ସେଇଟା ବି ଠିକ୍, ସଡନ୍ ଟ୍ରିପ୍ ସବୁବେଳେ ହିଁ ଭଲ ରହେ ତ।
ଫାଇନାଲି ଏବେ ଯେଉଁ ଜାଗାକୁ ଆସିଛୁ, ସେ ଜାଗା ଉପରକୁ ଯାଉଛୁ। ଦେଖିପାରୁଥିବେ, ବହୁତ କଷ୍ଟ ବାଲିରେ ଚାଲିବା। ଓଫ୍, ଦେଖିପାରୁଥିବେ ଜଙ୍ଗଲ, ଜଙ୍ଗଲ ଭିତରେ ମନ୍ଦିର। ଆଗକୁ ଯିବା।
ହେଲେ ବଉଳ।
ଏଠି ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର ଏଇଟା ନା?
ଏଠି ଭୋଜି ଭାତ ବି ଚାଲିଛି।
ସିଦ୍ଧେଶ୍ୱର ଏଠି ଅଛନ୍ତି। ଦେଖିପାରୁଥିବେ ପିକନିକ୍।
ଆମର ଭୋଜି ଆୟୋଜନ ଚାଲିଛି, ଦେଖିପାରୁଥିବେ।
ଏଇଠି ଦେଖିପାରୁଥିବେ ଆମର ଠାକୁରଙ୍କ ମନ୍ଦିର।
ବଉଳ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଅମଙ୍ଗେଇକୁଦର ଥିବା ଶିବ ମନ୍ଦିର ଉପରେ। ଆଉ ଦେଖିପାରୁଥିବେ, ପଛପଟରେ ଆମର ବାବାଙ୍କ ମନ୍ଦିର। ଚାଲନ୍ତୁ ଯିବା, ଦର୍ଶନ କରିବା। ଆଉ ଦେଖିଲେ ତ ତଳେ ତ ଆମେ ଭିଡ଼ିଓ ଫିଡ଼ିଓ ସବୁ କରିକି ଆସିଥିଲୁ। ଏବେ ଚାଲନ୍ତୁ ମନ୍ଦିରକୁ ଯିବା, ଦର୍ଶନ କରିବା ବାବାଙ୍କୁ।
ଆମେ ମାଙ୍କଡ଼ ନେଇଯିବ ବ୍ୟାଗ୍ ଟା। ଆମେ କ୍ଷମା ଚାହିଁବୁ, କାହିଁକିନା ସେଠି ରିଲ୍ସ ଏଇଆ କରିକି ଟାଇମ୍ ୱେଷ୍ଟ ସେଠି ହେଇଗଲା। ତ ଠାକୁରଙ୍କର ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ଆମେ ଦର୍ଶନ କରିପାରୁନୁ ଠାକୁରଙ୍କୁ ଭଲରେ, ମାନେ ପାଖରେ ଦର୍ଶନ କରିପାରୁନୁ। ତ ସେଥିପାଇଁ
ତ ଏଇଠୁ ଦେଖେଇ ଦେଉଛି ଠାକୁରଙ୍କୁ।
ଆମେ ଦୁଃଖିତ। ଠାକୁର ଆମର ହେଲେ ଏ ଫୁଟାଲିଙ୍ଗ।
ଦେଖାଯାଉନି ଭିତରେ ନା?
ଅନଫର୍ଚୁନେଟଲି ଆଜି ତ ମିସ୍ କରିଦେଲୁ ଆମେ। ତ ଆମେ କଥା ଦେଉଛୁ କି ଆମେ ଆଉ ଥରେ ଆସିବୁ, ପୁଣି ଥରେ ଜାଗାକୁ ଆସିବୁ ଆଉ ଆପଣଙ୍କୁ ଦେଖେଇଦେବୁ, ବାବାଙ୍କୁ ଦର୍ଶନ କରେଇଦେବୁ।
ବାବାଙ୍କ ଦର୍ଶନ।
ବାବାଙ୍କର କୃପା ହେଲେ ଆମେ ଆଉ ଥରେ ଆସିବୁ।
ବାକି ଦେଖିପାରୁଥିବେ, ଜୟ ଶମ୍ଭୁ।
ଜୟ ଶମ୍ଭୁ।
ଏପଟେ ଦେଖିପାରୁଥିବେ ବାସୁଆ ବଳଦ ଠାକୁରଙ୍କର।
ହର ହର ମହାଦେବ।
ଏଇଟା ହେଉଛି ଫୁଲ୍ ମନ୍ଦିରର ଭ୍ୟୁ।
ସେଠି ଆଉ ଜଣେ
ଇଏ ହେଉଛି ବାବାଙ୍କର ଯଜ୍ଞ ମଣ୍ଡପ। ଏଠି କାର୍ତ୍ତିକ ପୂର୍ଣ୍ଣିମାରେ ବହୁ ମାତ୍ରାରେ ଲୋକ ଆସନ୍ତି ଆଉ ଭଲ ମାନେ ଧୁମଧାମରେ ଏଠି ପାଳନ ହୁଏ କାର୍ତ୍ତିକ ପୂର୍ଣ୍ଣିମାଟା।
ବହୁ ମାତ୍ରାରେ ଲୋକ।
ଆଉ ଏପଟେ ଗୋଟେ ଛୋଟ ମନ୍ଦିରଟା ଅଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା।
ମାଙ୍କ ମନ୍ଦିର ପହଡ଼ ପଡ଼ିଛି।
ଇଏ ବି ମାଆଙ୍କ ମନ୍ଦିର ନା କ'ଣ? ଏ କେଉଁ ମନ୍ଦିର ଆମେ ତ ଜାଣିପାରୁନୁ, ବନ୍ଦ ଅଛି। ବାକି ଲୋକେସନଟା ଏଇଭଳିଆ ଅଛି। ଆଉ ଏଇଠୁ ପୁରା ଫୁଲ୍ ଭ୍ୟୁ ଦେଖନ୍ତୁ ଜାଗାର ପୁରା ଭ୍ୟୁ।
ହଉ, ମୁଁ ଗୋଟେ ମସ୍ତ ଜାଗା ପାଇଲି, ଚାଲ ଫଟୋ ମାରିଦେବା ସେଠି।
ଆଉ ଚାରିପଟେ ତ ଆମର ପୁରା ମହାନଦୀ, ଆଉ ମଝିରେ ଏଇଟା କୁଦଟା, ଚାରିପଟେ ପୁରା ମହାନଦୀ। ଆଉ ପୁରା ଜାଗାର ପୁରା ଫୁଲ୍ ଭ୍ୟୁଟା ଏଇଟା, 360 ଭ୍ୟୁଟା। ସାଇଡ଼୍ରେ ଗୋଟେ ବଢ଼ିଆ ଲୋକେସନଟା ଅଛି, ଦେଖିପାରୁଥିବେ କେଉଁ ଭଳିଆ ଲୋକେସନ୍। ଏଠି ବର୍ତ୍ତମାନ ପୁଣି ଫଟୋ ସୁଟ୍ ଚାଲିଲା। ଦେଖନ୍ତୁ ଲୋକେସନଟା ଭାଇ, ଦେଖନ୍ତୁ ପୁରା ମାନେ ସୁଟିଂ ଫୁଟିଂ ରିଲ୍ ଫିଲ୍ ପାଇଁ ଜବରଦସ୍ତ ଲୋକେସନ୍, ପୁରା ଏ କ୍ଲାସ୍।
ସିଏ ଦେଖେଇଲା।
ଉପରେ ଫିସ୍ ଚାଲିଛି, ସେ ସାଉଣ୍ଡଟା ଆସୁଥିବ। ଦେଖିପାରୁଥିବେ ପଥର ଲୋକେସନ୍ କେମିତି ଲାଗୁଛି ଖାଲି କୁହନ୍ତୁ। ଦେଖିପାରୁଥିବେ କେଡ଼େ କେଡ଼େ ପଥର ସବୁ ଏଇଟା ଦେଖିପାରୁଥିବେ। ଏପଟେ କେଉଁ ଭଳିଆ ଜାଗା, କେଉଁ ଭଳିଆ ପ୍ଲେସ୍ ସବୁ, କେଉଁ ଭଳିଆ ପଥର, କେଉଁ ଭଳିଆ ବାଲି। ଭୋକ ଲାଗିଲାଣି ବହୁତ ଜୋରରେ, ତ ଯିବା ସେପଟକୁ। ଆଉ ଭାଇ, କେମିତି ଲାଗିଲା ଲୋକେସନଟା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜାଗା ତ ଦେଖିଲେ ପୁରା କେଉଁ ଭଳିଆ, ଆଉ ଆମେ ତ ପୁରା ଏନ୍ଜୟ କଲୁ, ଭିଡ଼ିଓ ଫିଡ଼ିଓ କଲୁ, ରିଲ୍ ଫିଲ୍ କଲୁ, ଆଉ ଆପଣଙ୍କୁ ଦେଖେଇଲୁ ସବୁ କେମିତି ଲାଗିଲା। ଆଉ ଗୋଟେ ଭଲ କମେଣ୍ଟ କରିବେ। ଆଉ କିଏ କ'ଣ ତୁମକୁ କେମିତି ଲାଗିଲା ସବୁ କୁହ ଜାଗା ବିଷୟରେ ଟିକେ।
ଜାଗା ମସ୍ତ ଅଛି, ବାକି ଖାଇବା ପ୍ରୋବ୍ଲେମ୍ ଅଛି। ଆପଣ ଯଦି ଆସୁଛନ୍ତି ଏପଟ ଅମଙ୍ଗେଇକୁଦକୁ, ତ ଖାଇବାର ବ୍ୟାକଅପ୍ ନେଇକି ଆସିବେ, କାରଣ ଏପଟେ ଲଞ୍ଚର ବ୍ୟବସ୍ଥା ନାହିଁ। ତ ଆପଣ ଯଦି ଆସୁଛନ୍ତି ତ ଲଞ୍ଚ କରିକି ଆଇଦର ଆସନ୍ତୁ, ନହେଲେ ନାହିଁ ଖାଇବାର ବ୍ୟାକଅପ୍ ନେଇକି ଆସନ୍ତୁ। ବାକି ନହେଲେ ଏ ଜାଗା ବହୁତ ବଢ଼ିଆ ଅଛି।
ତ
ଜାଗା ମସ୍ତ ଅଛି।
ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ଲାଇକ୍ କରିବେ ଆଣ୍ଡ ଗୋଟେ କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
କେମିତି ଲାଗିଲା କମେଣ୍ଟ
ତ ରହିଲୁ, ପୁଣି ଦେଖାହବ। ଭୋକ ବହୁତ ଲାଗିଲାଣି, ତ ଯାଉଛୁ, ପୁଣି ଦେଖାହବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶମ୍ଭୁ।